ମାନଙ୍କ ମୁହଁ ଦେଖିବାକୁ ବି ମୋର ଇଚ୍ଛା ହଉନି। ଆରେ, ତମ ମାନଙ୍କ ମୁହଁ ମତେ ଗୁବୁରା ପୋକ ଜିଆ ଭଳିଆ ଦେଖାଯାଉଛି।
ଇଏ ପାଞ୍ଚଟା ଜିତିଛି, ମୁଁ ପାଞ୍ଚଟା ଜିତିଛି, ଇଏ ତିନିଟା ଜିତିଛି, 13ଟା ଜିତିକି ଆମେ ଏମିତି ହଉନୁ। ତୁ ଦିଟା ଜିତିକି କଣ ଚଢି ଯାଉଛୁ?
ତମ ଭଳିଆ 13ଟା ଜିତିଲେ ବି ରାତି ପାଇନେ ମୋ ବାପ ଚେଞ୍ଜ କରୁନି।
ଆମେ ଏଥର ପ୍ଲେ ଅଫ୍ କୁ ଯାଇନୁ ବୋଲି ତମେ ଜିତି ଯାଇଛ।
ଭୁଲି ଜାନା, ଯେତେ ପ୍ଲେ ଅଫ୍ ରୁ କାଟିକି ଘରକୁ ପଠେଇଥିବା ଲୋକ ବି ମୁଁ।
ଏଥର ମାଇ ଭାଇ ଆସିନାହିଁ, ନହେଲେ ତମ ରଙ୍ଗ ଛଡେଇ ଦେଇଥାନ୍ତା।
2025ରେ ମାଇ ଭାଇ ଖେଳୁଥିଲେ, ଆମ ଜିତିଆ ଦେଖି ଡିପ୍ରେସନକୁ ଆସିକି ହାତ ମିଳେଇ ନେଇ ପଳେଇଲେ।
ଆବେ, ତୁ କିଛି କହୁନୁ।
ଯଦି ଆର ବର୍ଷ ସେ ପଡ଼ିଆରେ ଯଦି ତୋ ତଣ୍ଟି ଚିପି ରକ୍ତ ନ ପିଇଛି, ମୁଁ ମୁମ୍ବାଇ ଇଣ୍ଡିଆନ୍ସ ନୁହଁ।
ସବୁ ଉପାଡ଼ିକି ରୁଇ ପକେଇବୁ। ଆରେ, ଅଧା ଟିମ୍ ଇଣ୍ଡିଆ ପ୍ଲେୟାରକୁ ନେଇକି ଖେଳିକି ଆମଠୁ ଠିଆ ଠିଆ ପେଲା ଖାଉଛୁ, ଫିର ବି ଥୋବଡ଼ା ଆମକୁ ଲାଜ ନାହିଁ, ମୁହଁ ଦେଖିବାକୁ ଚାଲି ଆସୁଛୁ।
ଆବେ, ଆମେ ପାଞ୍ଚ ପାଞ୍ଚଟା କପ୍ ଜିତିଛୁ, ହେଲେ ତୋ ଭଳିଆ 17 ବର୍ଷ ଘରେ ବସିନୁ।
17 ବର୍ଷ ଘରେ ବସିଲେ ବି ତୋ ଟିମ୍ ଭଳିଆ 17 ଜଣଙ୍କ ଭିତରେ 70 ଝଗଡ଼ା ନାହିଁ। ଶୁଣ, ତମମାନଙ୍କୁ କହିଦଉଛି, ଇଏ ଡିଫେଣ୍ଡିଂ ଚମ୍ପିଆନ ଆରସିବି ସାମ୍ନାକୁ ଆସିବନି, ନହେଲେ ପୁକ ମାଛି ଭଳିଆ ଗୁଡ଼ରେ ଦଳିଦେବି।
ୟାରି ପାଇଁ ସବୁ ହେଇଛି।